ଉଠିକି ଟିକେ ବାସି କାମରେ ଲାଗି ଯାଇଥିଲି। ଆଉ ସାଡ଼େ ବାସି କାମଟା କଲା ବେଳକୁ ସ୍ୱାମୀ ଆସି ଏପଟରେ କହୁଛନ୍ତି, ଘରେ ପୁଣି ଟିକେ ଶୁଣିଲେ ଶୁଣିଲେ। ମୁଁ କହିନି, କ'ଣ ହେଲା? ଆଡ଼େ ଦେଖିଲା, ତମେ ଯେଉଁ କହିଥିଲେ ଏବେ ଶୀତ ବହିଲାଣି, ଗୋରୁମାନଙ୍କୁ ବହୁତ ଶୀତ ଲାଗୁଛି, ସେଥିପାଇଁ ଝରି ଆଣିବା ପାଇଁ କହିଥିଲା। ଆଉ ଝରି ବଦଳରେ ଏଇ ଜିନିଷଟା ଆଣିଛି। ଦେଖିଲେ ଦେଖିଲେ କେମିତି ହେଇଛି। ମୁଁ କହିଥିଲି, ମୁଁ ତମେ ଝରି ଆଣିତେ କହିଥିଲି, ଏପଟେ ତ ହାବା ବାହାରିକି ସେପଟରେ ବାହାରି ଯିବ। ଆଲୋ ପାଗିଳି, ତମେ ଜାଣିନ କି ଝରି ଠାରୁ ଏଇଟା ବହୁତ ଦମ ଜିନିଷ। ଗୋରୁ ଲାଜ ନାଜ ସବୁ ବାଜିକି ଝରି ଫାଟିଯିବ, କିନ୍ତୁ ଏ ଜିନିଷଟା ଫାଟିବନି। ଯଦି ଶୀତ ଲାଗିବ ମୁଁ ନେଇ ଆସିମି, ତାପରେ ଝରି ଆଣିକି ଗୁଡ଼େଇ ଦେମି, ବୁଝିଲ ଘରମଣି? ଆଉ ମୋ ସ୍ୱାମୀଙ୍କର ଏମିତି ସକାଳୁ ସକାଳୁ ମାଡ଼ ଖାଇବାର ଗାଲରେ ଦେଖିକି ମୋତେ ଭାରି ଗାଲଟା କଷ୍ଟ ହେଇଥିଲା। ଆଉ ଦେଇକି ଡେରି ନକରି ସ୍ୱାମୀ ସ୍ତ୍ରୀ ଆମେ ଯାଇକି ଆମେ ଗୋରୁ ଟିକେ ଢାଙ୍କୁଡ଼ି ଦେଇଥିଲୁ। ଆଉ ଗୋରୁମାନେ କେତେ ଶାନ୍ତିରେ ଶୋଇଛନ୍ତି ଦେଖିପାରୁଥିବେ ଆପଣମାନେ। ଆଉ ଗୋରୁମାନେ ତା କାମ ସାରିକି କ୍ଷୀରଟା ଦୁଇକି ଆସିଲେ। ମୋ ସ୍କୁଟି ସ୍ୱାମୀଟା ଟିକେ ଆଡ଼ିକି କାଢ଼ି ଦେଇଥିଲେ। ଆଉ ମୁଁ କହିଥିଲି, ଘରମଣି, ଜଲ୍ଦି ଜଲ୍ଦି ଦିଅନି, କ୍ଷୀର ଗାଡ଼ିଟା ବାହାରି ଯିବନି। ମୁଁ ଦେଇ ଦେଇଥିଲି। ଆଉ ମୁଁ କହିଥିଲି, ଶୁଣୁଛ ଆଲୋ ହେଇ ଶୁଣୁଛ, ଆଣିବ ତମେ ଆସ କଳମ ଶାଗ ଆସିଲା ବେଳେ। କହିଥିଲେ, ହଁ ହଁ, ନିଶ୍ଚୟ, ପଖାଳରେ ଉଡ଼ିବ ନା। ଦେଇକି ମୁଁ ଟିକେ ହସିଥିଲି। ଆଉ ଗେଲି ଝିଅ ପଟରେ କହୁଥିଲା, ମା ଆସିକି ମୋ ମୁଣ୍ଡରେ ଟିକେ କୁଣ୍ଡେଇ ଦେଲ। ମୁଁ କହି ତା ମୁଣ୍ଡରେ ଟିକେ କୁଣ୍ଡେଇ ଦେଇଥିଲି। ଆଉ ଗେଲି ଝିଅ କହୁଥିଲା, ମା, ବେଣୀ ଟିକେ ମୋର ଭଲସେ ଟିକେ ବାନ୍ଧିଦେଲ। ମୁଁ କହି, ଆଜି ମା ଗୋଟେ ବେଣୀର ଗୀତ ଗାଇଲା। ବେଣିକି ହଲେଇ ଦେମିଲ ଓଡ଼ିଶା ଚହଲି ଯିବ। ମୁଁ ଏଇ କଥା କହିଲା ବେଳକୁ ଗେଲି ଝିଅ ବହୁତ ସାରା ହସିଥିଲା ଆଉ ମୋତେ ବି ଟିକେ ହସ ଲାଗିଥିଲା। ଆଉ ଗେଲି ଝିଅ କହିଥିଲା, ମା, ବେଣୀଟା ଆଜି ବଢ଼ିଆ କରିଛ। ଦେଇ ଟିକେ ଗେଲି ଝିଅ ମୋତେ ଆଜି ଟିକେ ଗେଲ କରିଦେଇଥିଲା ଆଉ ମୁଁ ତାକୁ ଟିକେ ଗେଲ କରିଥିଲି। ମା ଆଜି ଆମେ ଟିକେ କୋଳାକୋଳି ହେଇଯାଇଥିଲେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।